ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ତାଙ୍କ ପଡ଼ୋଶୀ। ଏଭଳି ଏକ ଚାଞ୍ଚଲ୍ୟକର ଖବର, ଯାହା ବର୍ତ୍ତମାନ ସଲମାନଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ବଲିଉଡରେ ପ୍ରଥମେ କୌଣସି ଅଭିନେତାଙ୍କୁ ନେଇ ଏଭଳି କିଛି ଅଭିଯୋଗ ଆସିନଥିବ। ଗଣମାଧ୍ୟମ ସାମ୍ନାରେ ଏକ ସାକ୍ଷାତକାର ସମୟରେ ସଲମାନଙ୍କ ପଡ଼ୋଶୀ ଏକ ବିବାଦୀୟ ସଙ୍ଗୀନ ମନ୍ତବ୍ୟ ଆଣିଛନ୍ତି, ଯାହା ବର୍ତ୍ତମାନ ବଲିଉଡର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଫିଲ୍ମ ଷ୍ଟାରମାନଙ୍କ ମୃତଦେହ ସଲମାନଙ୍କ ପନଭେଲ ଫାର୍ମ ହାଉସରେ ପୋତା ଯାଇଥିବା ନେଇ ଏକ ସାକ୍ଷାତକାରରେ ସଲମାନଙ୍କ ପଡ଼ୋଶୀ କହିଛନ୍ତି। କେବଳ ଏତିକି ନୁହେଁ, ସେ ପୁଣି ସଲମାନଙ୍କର ଧର୍ମକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏଭଳି ଖବର ଜାଣିବା ପରେ ସଲମାନ ମଧ୍ୟ ଚୁପ୍ ବସିନାହାନ୍ତି, ଯାହାକୁ ନେଇ ସଲମାନ ପଡ଼ୋଶୀଙ୍କ ଉପରେ ମାନହାନି ମାମଲା ମଧ୍ୟ ଆଣିଛନ୍ତି। ତେବେ ଏଠାରେ ପୁରା ମାମଲାଟି ହେଉଛି, ସଲମାନ ଖାନଙ୍କର ଫାର୍ମ ହାଉସ୍ ପାଖରେ ଜମି କିଣିବାକୁ ଚାହୁଁଥିବା ଜଣେ ବ୍ୟକ୍ତି ନିଜର ଇଣ୍ଟରଭ୍ୟୁରେ ଏଭଳି କିଛି କହିଛନ୍ତି। ତେବେ ଏଠାରେ ସଲମାନ ଅଭିଯୋଗ ଆଣିଛନ୍ତି ଯେ କକ୍କଡ଼ ନାମକ ଏହି ବ୍ୟକ୍ତି ଜଣକ ତାଙ୍କ ଫାର୍ମ ହାଉସ୍ ନିକଟରେ ଜମି କିଣିବାକୁ ଚାହୁଁଥିଲେ, କିନ୍ତୁ କର୍ତ୍ତୃପକ୍ଷ ଏହାକୁ ବେଆଇନ ଦର୍ଶାଇ ମନା କରିଦେଇଥିଲେ। ତେବେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ କକ୍କଡ଼। ଏହା ସହିତ ତାଙ୍କ ନାଁରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ସଲମାନ ସେଠାରେ ତାଙ୍କୁ ଜାଗା କିଣାଇ ଦେବାକୁ ଚାହୁଁନାହାନ୍ତି ଏବଂ ବିନା କାରଣରେ ସେ ଏମିତି ଅଭିଯୋଗ ଆଣିଛନ୍ତି। ଆଉ ଏହାକୁ ନେଇ କୋର୍ଟରେ ଶୁଣାଣି ବେଳେ ସଲମାନଙ୍କ ଓକିଲ ଯେତେବେଳେ ଯୁକ୍ତି ରଖିଥିଲେ ଯେ ଏଭଳି ନିଜର ଜମି ବିବାଦ ମଧ୍ୟରେ ସଲମାନଙ୍କ ଧର୍ମକୁ ବିନା କାରଣରେ କାହିଁକି ଟାଣୁଛନ୍ତି, ତେବେ ଏହି କକ୍କଡ଼ ଆହୁରି ପୁଣି କୋର୍ଟରେ ସଲମାନଙ୍କ ଉପରେ ଶିଶୁ ଚାଲାଣ ଏବଂ ତାଙ୍କ ଫାର୍ମ ହାଉସରେ ଫିଲ୍ମ ଷ୍ଟାରଙ୍କ ମୃତଦେହ ପୋତା ଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ସେହିପରି ସଲମାନ ତାଙ୍କ ଓକିଲଙ୍କ ମାଧ୍ୟମରେ କହିଛନ୍ତି ଯେ ଏହାର କୌଣସି ପ୍ରମାଣ ଅଛି ଯଦି ତାହେଲେ ଦେଖାନ୍ତୁ, ବିନା ପ୍ରମାଣରେ ଏସବୁକୁ ମିଛ କାହାଣୀ ବୋଲି ଧରାଯିବ। ଏହା ସହିତ ସଲମାନ ପ୍ରଶ୍ନ କରିଛନ୍ତି ଯେ ଜମି ବିବାଦରେ ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିବା ସହ ଧର୍ମକୁ ଆକ୍ଷେପ କରିବା କ'ଣ ଦରକାର? ତେବେ ଏଠାରେ ସଲମାନ ଖାନ କହିଛନ୍ତି, ମୋ ମା ହେଉଛନ୍ତି ଜଣେ ହିନ୍ଦୁ, ବାପା ମୁସଲିମ ଥିବାବେଳେ ମୋ ଭାଇମାନେ ମଧ୍ୟ ହିନ୍ଦୁଙ୍କୁ ବିବାହ କରିଛନ୍ତି ଆଉ ଆମେ ଭାରତର ସବୁ ପର୍ବକୁ ଖୁସିରେ ପାଳନ କରିଆସୁଛୁ। Bureau report, Odisha Bhaskar.